ଆସନ୍ତା ସୋମବାର ଯାଜପୁରରେ ପହଞ୍ଚିବ ହକି ବିଶ୍ୱକପ୍ ଟ୍ରଫି। ଟ୍ରଫିକୁ ଭବ୍ୟ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି କରୁଛି ଜିଲ୍ଲା ପ୍ରଶାସନ। ଡିଆରଡିଏ ସମ୍ମିଳନୀ କକ୍ଷରେ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଟ୍ରଫି ଭଦ୍ରକରୁ ଆସି ବାଳାଶ୍ରମ ପଡ଼ିଆରେ ପହଞ୍ଚିବ। ସେଠାରୁ ଶୋଭାଯାତ୍ରାରେ ସହର ପରିକ୍ରମା କରି କୁସୁମ ନିକଟରେ ପହଞ୍ଚିବ। ଏଥିରେ ଜାତୀୟ ସ୍ତରର ପୁରାତନ ହକି ଖେଳାଳି ସାମିଲ ହେବେ। କଟକରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଯାଜପୁରରେ କରାଯିବ। ନବନିର୍ମିତ ହକି ଷ୍ଟାଡିୟମରେ ବଡ଼ ପରଦାରେ ଦେଖିବାକୁ ମିଳିବ ଉଦ୍ଘାଟନୀ ଉତ୍ସବ। 13 ତାରିଖରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ର ମଧ୍ୟ ସିଧା ପ୍ରସାରଣ ଉପଭୋଗ କରିବେ ଜିଲ୍ଲାବାସୀ। ଏଥିସହିତ ଜିଲ୍ଲାର ସମସ୍ତ ପଞ୍ଚାୟତରେ ହକି ଖେଳ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
9 ତାରିଖରେ 12:30 ବେଳେ ଟ୍ରଫି ଏଠି ଭଦ୍ରକକୁ ଆସିବ। ତା ପାଇଁ ଆମେ ଦୁଇଟା ଲୋକେସନ୍ ଆମର ପ୍ଲାନିଂ କଲୁ। ଫାର୍ଷ୍ଟ ଆମର ଡିଷ୍ଟ୍ରିକ୍ଟରେ ଆମେ ରିସିଭ୍ କରିବୁ ବାଲାଶ୍ରମ ପଡ଼ିଆରେ। ସେଇଠି ଦେବୀଗଡ଼ା ଘାଟ ହେଇକି, ବଡ଼ ବଜାର ହେଇକି, ଆମର ମେଡ଼ିକାଲ ଛକ ହେଇକି ସେ କୁସୁମା ଫ୍ରଣ୍ଟରେ ଆମେ ଗୋଟେ ପ୍ରୋଗ୍ରାମ କଲୁ। ତାପରେ ଏଠି ଆମର ଜାରକା ମହୋତ୍ସବ ଗ୍ରାଉଣ୍ଡରେ ଟ୍ରଫି ଯିବ और ସେଠି ବି ଆମର କଲଚରାଲ ପ୍ରୋଗ୍ରାମ ଅଛି, ରେଲି, କଲଚରାଲ ପ୍ରୋଗ୍ରାମ और जो ପବ୍ଲିକର ପାର୍ଟିସିପେସନ ଅଛି, ସେଇ ପାଇଁ ଆମେ 9 ତାରିଖରେ ଟ୍ରଫି ଟୁର୍ରେ ପ୍ଲାନିଂ କଲୁଛୁ। 11 ତାରିଖରେ ଆମର ଯେଉଁ ଓପନିଂ ସେରେମନି ଅଛି, ତା ପାଇଁ ଦେଖାଇବା ପାଇଁ ବ୍ୟବସ୍ଥା 311 ଆମର ଯେଉଁ ଜିପି ଅଛି, ସବୁ ଅର୍ବାନ ଏରିଆରେ ସ୍ଲମ୍, ସେଠି ଆମର ସ୍କ୍ରିନିଂ ଚାଲିବ। ଆର ସାଙ୍ଗରେ ଜିଲ୍ଲାରେ ଆମର ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ ହକି ଷ୍ଟାଡିୟମ ଅଛି, ସେଠି ଆମ ପବ୍ଲିକ ପାଇଁ ସ୍ପେଶାଲ ଭ୍ୟୁଇଂ ପାଇଁ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା କରୁଛୁ 11 ତାରିଖ ଓ 13 ତାରିଖ।